ଜଗନ୍ନାଥ, ସମସ୍ତଙ୍କୁ welcome କରୁଛି ପିପି ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏଇଠି ମସଲା କଷୁଛି ମୁଁ। ତ ଏଇଠି ଆଳୁ ସିଝା ହେଇଛି, ଏପଟେ ଅଣ୍ଡା ଦୁଇଟାକୁ ମୁଁ ଏମିତି ପିଆଜ ଫିଆଜ ଦେଇ ରଖିଛି। ଏପଟେ କୁନ୍ଦୁରି ଆଉ ବିନ୍ସ ଭଜା ହେଉଛି, ପୁରା କମ୍ ତେଲରେ ଆଜି ହେଉଛି। ତ ଦେଖନ୍ତୁ, ଭଜା ଆହୁରି ହେଉଛି। ଆଉ ଆଜି ତ ମୁଁ କହିଛି କି ଆମ ଘରେ କାହାର ବି ଆଖି ଭଲ ନାହିଁ, ଆମେ ସବୁ ଆଖିରେ ପୁରା ପୀଡ଼ିତ ଅବସ୍ଥାରେ ଅଛୁ। ଆଉ ସେଇଥିରେ ବି ମୁଁ ରୋଷେଇବାସ ଚାଲିଛି ଆମ। ଦେଖିବା ଆଜି କ'ଣ କ'ଣ ରୋଷେଇ କରୁଛି। ଆଉ ଆମର ଏବେ ଟିକେ ଅଣ୍ଡାଟାକୁ ଟିକେ ଗୋଳିଦେବା। ମୁଁ ଚାମଚ ଆଣିଛି, ଏଇଠି ରଖିଥିଲି ଚାମଚଟା। ଆଉ ଏଇଠି ମୁଁ ଟିକେ ଅଣ୍ଡାଟାକୁ ଭଲକି ଗୋଳିଦେବି। ଖୋଉଛି ଘର ଦ୍ୱାର ଅବସ୍ଥା ଠିକ୍ ନାହିଁ। ମାର ଝିଅର କ'ଣ କରୁଛନ୍ତି ସେପଟ ଘରେ ଦେଖାଉଛି। କ'ଣ କରୁଛ କିରେ? ମୁଁ ଆଖି ଦେଖୁନି, ତମମାନଙ୍କୁ ଅନଉନି।
ଆମେ ଏଇଠି ଖେଳୁଛୁ ଆଉ ଏଇଠି କୁକୁର ଦେଖୁଛୁ, କକ ଜାମ୍ଫ ସବୁ ଦେଖୁଛୁ, ଏଇଠି ଠିଆ ହେଇକିରି ଆମେ ଦେଖିକିରି ଇଏ କରୁଛୁ।
ଗୀତା, ଏ ଗୀତା, ଗୀତା ମିଶିବ ବାବା, ଗୀତା ମିଶିବ ଲୋ। ସେପଟେ ଦେଖିକି ଖେଳୁଛି ମା ସାଙ୍ଗରେ।
ସେ ଖେଳୁଥିଲା, ସେ କୁକୁର ଦେଖିକି ସେ ମଣିଷ ସବୁ କାମ କରୁଛନ୍ତି ଏଠି ତ ସେ ସେଇଆ ଦେଖିକି ଖେଳୁଛି।
ହଁ। ଓହୋ, ହଉ, ଯୁଆଡ଼େ ଗୋଟେ ମନ ବୁଝିଲା।
ଲେଭ କାମ କରୁଛନ୍ତି।
ମତେ ଅନେଇଲା ଗୀତା। ସରି ବାବା, ସରି ବାବା, ମୁଁ ତୋତେ ଅନେଇ ପାରୁନି, ସରି।
ବାବା କାଇଁ? ବାବା କାଇଁ? କାଇଁ ବାବା ଲୋ?
ହେ ମା ତାରିଣୀ ମା।
ତୁ ରାନ୍ଧି ସାଇଲୁ ନା କଣ?
ଏ ରାନ୍ଧୁଛି ବା, ଆଳୁ ତରକାରୀ, ବିନ୍ସ ଆଉ କୁନ୍ଦୁରି ଭଜା, ଅଣ୍ଡା ଦୁଇଟା ଆମଲେଟ୍ କରିବି। ଆଉ ଇଏ ତ ହୋଟେଲରୁ ଛତୁ ମଗେଇଛନ୍ତି, ଆଉ ଖାଇଦେବା।
ହେଇରା ସଇଲାଣି କି ରୋଷେଇ?
ଚାଲିଛି।
ଡାଲି କରିସାରିଲୁଣି?
ଡାଲି କରିନି ବା, ହରଡ଼ ଡାଲି ନଥିଲା ଘରେ, ଆଳୁ ତରକାରୀ କରିଦଉଛି।
କଣ ଆଳୁ ନା କଣ କରୁଛୁ କି? ହଁ, ଆଉ କଣ କରିବୁ?
ମୁଁ ଡାଲି ଝିଅ ଖାଇଥାନ୍ତା, ଝିଅ ତ ନ ଖାଏ, ସେଥିରେ କ'ଣ ଅଛି।
ଏ ସେ ତ ଯୋଉ ଖାଇବା ଖାଉଛି
ହରଡ଼ ଡାଲି ନଥିଲା, ମୁଁ ଆଉ ମଗେଇଲିନି, ତାଙ୍କ ଦେହ ଭଲ ନାହିଁ।
ଆଉ ଏବେ ନାହିଁ ତ ନାହିଁ। ଆଉ କାଲି କଥା, କାଲି ଅଇଲାଠୁ ଆସିବ ଆଉ କଣ
ମସୁର, ମୁଗ ଏଗୁଡ଼ା ସବୁ ଅଛି। ଆଉ ସେଗୁଡ଼ା କ'ଣ କରିବି, କଲିନି, ତରକାରୀ ଟିକେ କରିଦେଲି। ଆଜି ଭଲ ତରକାରୀ ଟିକେ ଖାଇଛି ଅଛି।
ଖାଇବ। ଆଉ ତରକାରୀ ସରିଗଲାଣି କଣ?
ତରକାରୀ ବସ୍ ହେଇଗଲାଣି, ବାସ୍ ପ୍ରାୟ 5 ମିନିଟ୍।
ହଁ, ବଇଛି ତ ମୁଁ ସେଇ କଥା ମୁଁ ସଇଲାଣି କଣ କଲା?
ହଁ।
କାହିଁ କହୁଛି କହିଲୁ?
କାଇଁ?
ମତେ ମୁଠାଇ ଦେଇଦବ ଆଗରେ, ମୁଁ ଖାଇଦେବି ଝିଅକୁ ଧରିକିରି ଧରି ଖାଇଦେବି, ଆଉ ତେମେ ତମର ପଛରେ ଖାଇବ।
ହଁ। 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 ହଁ ମାମା, ହଁ।
ଆଉ ସବୁ ଏକାଠି ବସି ଖାଇ ହବନି ତ।
ନା, ଏକାଠି କ'ଣ ଖାଇବା? ହଁ।
ମୁଁ ଝିଅକୁ ଧରିକି ଖାଇନେବି ଦିଟା।
ହୁଁ। ଏପଟେ ଦେଖେ ଗଛଟା ବି ମା, ଏ ଗଛଟା ମରିଗଲାଣି ମା।
ପାଣି ଦିଆହଉଛି ନା ମୁଁ ତ ଜାଣିନି।
ପାଣି ଦଉଛି ନା ମୁଁ, ସେଇଠି ମାଟି ତଳେ ପାଣି ଦେଇଛି ନା।
ଆଉ ମରୁଛି କି? ତାକୁ ଟିକେ ଭିଟାମିନ୍ ଦେଲନି।
ହଁ, ସେ ଭିଟାମିନ୍ ଔଷଧ ଟିକେ ଦେଇଦବା ନା କଣ?
ହଁ, ସେ ଭିଟାମିନ୍ ଟିକେ ଦେଇଦେଲେ। ସେ କଣ ଭିଟାମିନ୍ କଣ କହୁଥିଲା ଦବ ବୋଲି, ମୁଁ ତ ଜାଣିନି କଣ ଭିଟାମିନ୍।
ଅଛି ବା। ଆମ ଦେହ ଖରାପରେ ଆମର ଆଜି ହେଇଛି କ'ଣ କ'ଣ ଆଇଟମ୍। ମହାଶୟ ଦେହ ଖରାପ ଆଣିକି ଆସିଥିଲେ। ମହାଶୟ ଟିକେ ଅନାଅ।
ହଁ।
ତ ଆମର ହେଇଛି ଭାତ, ଏଇଟା ଛତୁ ମସଲା, କଢ଼ାଇ ମସଲା, କଢ଼ାଇ ଛତୁ ହୋଟେଲରୁ ମଗା ହେଇଥିଲା। ଆଉ ଏଇଟା ଅଛି ବିନ୍ସ ଆଉ କୁନ୍ଦୁରି ଭଜା, ଏଇଟା ହେଉଛି ଆଳୁ ତରକାରୀ, ଏଠି ହେଲା ଅଣ୍ଡା ଆମଲେଟ୍। ଏତିକି ହେଉଛି ଆମର ଆଜି ଖାଇବା। ଏତେ ଦେହ ଖରାପରେ ଏତେ ଆଇଟମ୍ କାହିଁକି ହେଲା ମୁଁ ଆପଣମାନଙ୍କୁ ଜଣେଇବି। ମହାଶୟ ତ କୁନ୍ଦୁରି ଖାଇବା ପାଇଁ ବହୁତ ଡରିଯାଆନ୍ତି, କୁନ୍ଦୁରି ଖାଇବେ କି ନାହିଁ, କୁନ୍ଦୁରି ଖାଇଲେ ବୁଦ୍ଧି ପଳେଇବ ବୋଲି ଜମା କୁନ୍ଦୁରି ଖାଆନ୍ତି ନାହିଁ। ଏବେ ମୁଁ ତାଙ୍କୁ ଟିକେ କୁନ୍ଦୁରିର ଲୋଭ ଦେଖେଇକି ଆକର୍ଷିତ କରିଛି ଖାଇବା ପାଇଁ, ଖାଦ୍ୟ ଲାଳସା ଦେଖେଇଛି।
ଲୋକ ବାବା ଖା।
ତ ଏଇଟା ହେଉଛି କଥା। ତ ଆମେ ତ ସେପଟକୁ ଅନଉ ନାଉ, ସେପଟେ ମା ଆଜି ତଳକୁ ପଳେଇ ଆସିଛନ୍ତି। ପୁଅର ଆଖି ଭଲ ନାହିଁ ବୋଲି ଗରିବ ହେଇଛନ୍ତି ମା ବି। ମା ଡାଇନିଂରେ ବସିବା ଲୋକ ତଳକୁ ବସିଛନ୍ତି, ଝିଅ ଧରି ଖାଉ।
ମୋ ଝିଅ ଆଇଛି ନା ଆଉ ତମ ଆଇଛି? ମୋ ଝିଅକୁ ଧରିବି ଖାଇବି,
ଆଚ୍ଛା।
ମୋ ଝିଅକୁ ଟିକେ ପାଟି ଟିକେ ଖୁଆଇଦେବି।
ତ ପାଟି ଟିକେ ଟିକେ ମାରୁଛନ୍ତି, ଅଭ୍ୟାସ କରୁଛନ୍ତି ମା ତାକୁ, ଏବେ ସେ ତାର ଖାଉଛି। ଆଉ ଏବେ ଆମ ଚାଲିବ ଖାଇବା ପିଇବା। ମୁଁ ଜଣେଇବି ଦେହ ଏତେ ଖରାପରେ ଏତେ କଷ୍ଟରେ କାହିଁକି ଆଜି ଏତେ ଆଇଟମ୍ ଆମର ହେଇଛି ଖାଇବା ପାଇଁ। ହଉଛି କଣ କହୁଛ?
ଦିଦି, ତୁମ ଚଷମାକୁ ଦେଖି।
ଭିଡ଼ିଓ କରୁଛି।
ଦିଦି ଆଜି ଚଷମା ପିନ୍ଧୁଛନ୍ତି କି?
ତୁମ ଆଖି ଦେଇଛି, ଚଷମା ପିନ୍ଧିଛି।
ଓହୋ, ଏବେ କହିଲା ପରେ ଜଣା ପଡିଲା ଆଉ।
ତ କଥା ହଉଛି କ'ଣ, ଏଇ ଚଷମାଟା ବହୁତ ବର୍ଷର ଚଷମାଟା, ବହୁତ ବର୍ଷ ଚଷମାଟା। ଏଇଟା ମୋ ବୋଉ ଦେଇଥିଲା ମତେ।
ଆଁ,
ହଁ।
ଇରେ ବୋଉ ଚଷମା କି?
ନାଇଁ, ହଁ, ବୋଉ ଚଷମା ନାଇଁ, ମୋ ବୋଉ ଯାଇଥିଲା। ବେଶୀ କଥା କହୁଛ।
ମୋ ବୋଉ ଯାଇଥିଲା ଗୋଟେ କୁଆଡ଼େ ହଠାତ୍ ହଁ, ଯାତ୍ରା ଯାଏ ନା ମୋ ବୋଉ, ମୋ ବୋଉକୁ ଟାଇମ୍ ନାହିଁ।
ଯାତ୍ରା।
ବାପା ଯିବେ ଯାତ୍ରା, ମୋ ବୋଉ ଯିବନି ଯାତ୍ରା। ମୁଁ ଯିବି ଯାତ୍ରା, ମୋ ଯାତ୍ରା ବହୁତ ଭଲ ଲାଗେ, ମୋ ବୋଉ ଯିବନି। ତ ବୋଉ ଯାଇଥିଲା ଗୋଟେ କୁଆଡ଼େ, ହଠାତ୍ ଆସିଲା ବେଳକୁ ମୋ ପାଇଁ ଗୋଟେ ନେଇକି ପଳେଇ, ଚଷମା ନେଇକି ପଳେଇ ଆସିଛି। ଆଉ ମୁଁ ଚଷମା ପିନ୍ଧିବାକୁ ଭଲ ପାଏନି, ସେ ଜାଣିଛି। ସିଏ କିନ୍ତୁ ଚାହେଁ କି ମୋ ଝିଅଟି ଚଷମା ଫଷମା ପିନ୍ଧୁ। ଯେତିକି ସେ ଚାହେଁ ମୁଁ ଆକ୍ଟିଭ ହବ, ମୁଁ ଆକ୍ଟିଭ ହେଇପାରେନି। ମୋ ବୋଉର ଟିକେ ସବୁବେଳେ ମନ ଦୁଃଖ। ତ ସେ ଚଷମାଟା ନେଇକି ଆସିଥିଲା, କହିଲା ଚଷମାଟା ପିନ୍ଧି ସବୁବେଳେ ଯିବୁ ତାପରେ କଲେଜରେ। ତାପରେ ମୁଁ ଚଷମା ପିନ୍ଧେନି। ଆଜି ମୋର ଆଖି ଧରିଲା ବୋଲି ମୋ ବୋଉ ଚଷମାଟା କାଢ଼ି ପିନ୍ଧିଲି ଆଜି। ମୋ ବୋଉକୁ ବହୁତ ମନେ ପକଉଛି, ବହୁତ ମିସ୍ କରୁଛି ମୁଁ ମୋ ମା।
ନା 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 ନା, ଆଉ ଟିକେ, ଆଉ ଟିକେ ଗଲା ପରେ ଝଗଡ଼ା।
ନା ନା ନା, ଏଇଟା ସତ କଥା। ଅହରହ ମୋ ବୋଉ ସାଙ୍ଗରେ ମୁଁ କୁଁ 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 ହଉଥିବି। ଆଉ ଯାହା ସବୁ ହଇରାଣ କରିଥିଲି ମୋ ବୋଉକୁ ମୁଁ, ସେ ସବୁ ଆଜି ଭୋଗୁଛି। ଯାହା ଯାହା ଚିଡ଼ଉଥିଲି ମୋ ବୋଉକୁ, ଆଜି ସେମିତି ମୋତେ ବି ଜଣେ ଚିଡ଼ଉଛନ୍ତି। ଅହରହ କାମ କଲାବେଳେ ଅହରହ ଲାଗୁଥିବି ମୋ ବୋଉ ସାଙ୍ଗରେ, ଆଉ ବୋଉ ଚିଡ଼ି ଯାଉଥିବ। ଆଉ ଆଜି ମୁଁ ସେମ୍ ଫେସ୍ କରୁଛି। ବୋଉ କହିଥିଲା ଯେମିତି କରିବୁ ସେମିତି ପାଇବୁ, ତ ପାଇଛି, ଭଲ କି ପାଇଛି ଯେ ଜୀବନ ସାରା ମୋର ଚାଲିଥିବ। ଏବେ ମୁଁ ଯେତେବେଳେ କାମରେ ବ୍ୟସ୍ତ ଥିବି, ଏମିତି ଚିଡ଼ଉଥିବ, ଏମିତି ଚିଡ଼ଉଥିବ ଯେ ମୋତେ ମାନେ ହାର୍ଟଲି ରାଗ ଚିଡ଼ୁଥିବ ବହୁତ ଜୋରସେ। ଏମିତି କଥା। ଆଉ
ସତେ କି?
ତାପରେ ହେଉଛି କ'ଣ, ଆଉ ଆମର ତ ଆଖି ଧରିଦେଇଛି। ସେକେଣ୍ଡ ଡେରେ ଆମେ ପହଞ୍ଚି, ଇଏ ତ ବହୁତ ଦିନ ହେଲାଣି, 3-4 ଦିନ ହେଲାଣି ନା ତମର?
7 ଦିନ।
ରୁହ, କୁହ ଟିକେ, ଏମିତି ଗେଲ କଲା କ'ଣ?
ଆରେ 7 ଦିନ ହେଲାଣି।
ଯାହା ବି ହଉ, ମୋର କାଲି ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖେଇଥିଲି କି ସନ୍ଧ୍ୟାବେଳେ ମୋତେ ଅଳ୍ପ ଅଳ୍ପ ଧରିଥିଲା, ଆଉ ରାତିରେ ବହୁତ ଜୋରସେ ହେଇଗଲା, ଦୁଇଟା ଯାକ ଆଖି ସକାଳକୁ ହେଇଗଲା। ତ ମୁଁ ଭାବିଥିଲି
ଆଚ୍ଛା, ଏବେ ତୋର ମନେ ନାହିଁ, ଠିକ ଅଛି, ଯଦି ମୋର ତୋର କେବେଠୁ ଆଖି ଧରିଛି ଯଦି ମନେ ନଥାନ୍ତା?
ଥଣ୍ଡା ହବ, ତମେ ମୋତେ ଭଲ ପାଉନ, ମନେ ରଖୁନ, ଇଟିସି ଇଟିସି ଇଟିସି। ଯାହା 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 ପରିବାରରେ ଯାହା ଯାହା ହୁଏ, ଆଉ ସମସ୍ତେ ତ ସେଇଟା ଅଙ୍ଗେ ଲିଭଉଥିବେ ଆଉ ସାଂସାରିକ ଜୀବନରେ। ତ ସେଇଟା ହେଉଛି। ତାପରେ ହେଉଛି କଥା କ'ଣ, ବେଶୀ ଦୁଃଖ ହେଉଛି, ଆମ ଦୁଇ ଜଣଙ୍କୁ ବହୁତ ଦୁଃଖ ଲାଗୁଛି। ଆମେ ଝିଅଠୁ ବହୁତ ଦୂରେଇ ଦୂରେଇ ରହିଛୁ। ଝିଅ ଦେଖିଲା ମାନେ ଡାକୁଛି ଆ, ଆଉ ସେଇଟା ବହୁତ ଦୁଃଖ ଲାଗୁଛି। ମୋ ଝିଅକୁ ମୋ ଜନ୍ମରୁ କେବେ ମୋ ପାଖରୁ ଦୂରେଇନି। କାଲି ରାତିରେ ମା ପାଖରେ ଶୋଇଛି, ମା ବହୁତ ତାକୁ ଯତ୍ନ ନିଅନ୍ତି, ଠିକ୍ ଅଛି, ବାପା ମା ସମସ୍ତେ ନେବେ, ମନା କରୁନି, କିନ୍ତୁ ମୋତେ ଅହରହ 6 ଥର କି 7 ଥର ଯାଇକି ମା ପାଖକୁ ଯାଇକି ଅନେଇବି ଆସିବି। ଆଉ ମା ବି ଚିଆଇଥିବେ, ବାହାରକୁ ଉଠିଥିବେ, ମା ଦେଖିବେ, ମୁଁ ଯାଇଥିବି, ଛିଡ଼ା ହେଇଥିବି ମୋ ଝିଅକୁ ଦେଖିବା ପାଇଁ, ମୋ ଝିଅ ଶୋଇଛି, କ'ଣ କରୁଛି କ'ଣ ନାହିଁ। ତ ଏମିତି କଥା, ଆଉ କ'ଣ କରିବା, ବହୁତ ଦୁଃଖ ଲାଗୁଛି ଯେତେବେଳେ ଦେଖୁଛି ମୋତେ ଆ ହେଉଛି।
ମିଛ।
ମିଛ? କେଉଁ ଛୁଆ କେଉଁ ମା ଖୋଜେନି କି? ମିଛ କହୁଛ, ମୁଁ ଭିଡ଼ିଓରେ ମିଛ କଥା କହିଲି? ମାର ଜାଗାଟା କେହି ନେଇପାରିବେନି। କହିଲ ମିଛ?
ନା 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 ନା, ଜମା ମିଛ ନୁହଁ ବା, ଏ ମୁଁ ଭୁଲ କହିଲି ଭାଇ ତ।
ମୋ ରାଣ ଖାଇ କୁହ, ମୋ ରାଣ ଖାଇ କୁହ, ମୋ ରାଣ କୁହ। ଆଉ ପାଖରେ ଥିଲାବେଳେ ଝଗଡ଼ା ସମସ୍ତେ କରିବେ, ଆଉ ଦୂରେଇ ଗଲା ପରେ ଏଇଠି ମୋ ବୋଉକୁ ମୁଁ ଅହରହ ମନେ ପକଉଛି, ଅହରହ ମନେ ପକଉଛି।
ସତରେ ତୁ କହିଲା ପରେ ମୁଁ ଜାଣିଲି।
ଆଉ କ'ଣ, ଅହରହ ମନେ ପଡ଼ିବ ମା କଥା। ଆଉ ତମେ ସେଇଟା ତମେ ନିଜେ ଜାଣିପାରୁନଥିବ ତମ ମାଆକୁ ତମେ କେତେ ମନେ ପକଉଛ, ମନେ ପଡୁନ।
ନା।
ପୁଅ ପିଲାଙ୍କ ଟିକେ ଅଲଗା, ପୁଅ ପିଲାଙ୍କ ହାର୍ଟ ଟିକେ ଅଲଗା, ସବୁ ପ୍ରକାର ଅଲଗା। ଛାଡ଼ନ୍ତୁ ସେ କଥା, ଯାହା ବି ହଉ 2 ଦିନରେ ଭଲ ହେଇଯାଏ। ମୋତେ ଏଇଟା ଦୂରଟା ଦୁଃଖଟାରୁ ବେଶୀ ଦୁଃଖ ହେଇଯିବ ମୋ ଝିଅଠୁ। ଯେଉଁ ଯଦି ମୋ ଝିଅକୁ ହବ, ମା ତାରିଣୀ ମାଆଙ୍କୁ ଡାକିଛି ମୋ ଝିଅକୁ ଯେମିତି ନ ହେଇଯାଉ। ଏହା ଆଉ ଗାଁକୁ ତ ଯିବାର ଥିଲା, ଆମର କ୍ୟାନସେଲ୍ ହେଲା ଗାଁକୁ ଯିବା।
ଚଷମା ପିନ୍ଧି।
ତାପରେ ହେଉଛି କ'ଣ, ଆଜି ହେଉଛି, ଆଜି ଏତେ ସାରା ଆଇଟମ୍ କାହିଁକି ହେଇଥିଲା? ଆକ୍ଚୁଆଲି ଦେହଟା ବହୁତ ଖରାପ ରହିଲେ ମୋତେ ଲାଗେ କି କଷ୍ଟ ଫଷ୍ଟ ପଡ଼ୁ, ଯାହା ପଡ଼ୁ, ଜ୍ୱର ଜ୍ୱର ବି ଲାଗୁଥିଲା, ଜଣେ ଦେହ ଭଲ ନଥିଲା, ପାଟିକୁ ଟିକେ ଭଲ ଭଲ ଖାଇବା ଇଚ୍ଛା ହେଉଥିଲା। ତ ଟିକେ ମସଲା ଦରିଆ ମସଲା ଦରିଆ ଡାଲି ତ କହୁଥିଲି ଭିଡ଼ିଓରେ, ଡାଲି ସରିଯାଇଥିଲା, ଏଙ୍କ ପଠେଇଦେଇନି। ମସୁର ଡାଲି, ମୁଗ ଡାଲି, ଏମିତି ସବୁ ଡାଲି ଥିଲା, ଆଉ ହରଡ଼ ଡାଲି ସରିଯାଇଥିଲା, ମୁଁ ଦେଖିନଥିଲି। ତ ଡାଲି ଆଉ ନ କରିକି ଆଜି ମୁଁ କ'ଣ କଲି, ଏମିତି ସାରା ଏମିତି ସାରା ବନେଇଦେଲି ଆଇଟମ୍ ବେଶୀ ବେଶୀ ଟିକେ, ଆଉ ଯାହା ସବୁ ଭଲ ଲାଗିବ ଟିକେ ପାଟିକୁ ବୋଲିକି। ଦେହ ଖରାପ ଥିଲେ ଟିକେ ମାନେ ଘରଟା ଡିମ୍ ଡିମ୍ ଲାଗେନି କି, ଟିକେ ଆଇଟମ୍ ଖାଇଦେଲେ ଟିକେ ମନଟା ଟିକେ ଖୁସି ଲାଗିବ ଲାଗେ। କିନ୍ତୁ ମୋ ଝିଅ ପାଇଁ ଟିକେ ବେଶୀ ଡିମ୍ ଲାଗୁଛି, ନହେଲେ ଆଉ କିଛି ନାହିଁ। ଆଉ ତାପରେ ମା ବି ଖାଇବେ, ସାଧା ଦିନ ଆଜି, ତାହେଲେ ମା ବି ଖାଇବେ ଟିକେ ଭଲ ଭଲ କ'ଣ କଲେ, ଏମିତି ହେଇକିନା କରାହେଲା। ଦେଖିବା ଝିଅ କ'ଣ କରୁଛି କ'ଣ ନାହିଁ, ମୁଁ ଦେଖାଉଛି ଆପଣମାନଙ୍କୁ। ଝିଅ ଦେଖିଲା ମାନେ କେମିତି ହବ ମୋତେ। ଆଉ ହେଲା ମା, ଆପଣଙ୍କର ପୁଣି କେଉଁ ଝିଅ ବାହା ହେବ? ଆପଣଙ୍କର ବି କେଉଁ ଝିଅ ବାହା ହେବ? ମନ ଦୁଃଖରେ ଗୀତ ଶୁଣୁଛନ୍ତି।
କଣ?
ମୁଁ କହିଲି ଆପଣଙ୍କର ପୁଣି ଏବେ କେଉଁ ଝିଅ ବାହା ହେବ, ଶୁଣୁଛନ୍ତି ଏଇ ଦୁଃଖ କାହାଣୀ ଗୀତ? ହଁ, କଣ ଶୁଣୁଥିଲେ ଲଗେଇଲେ ଟିକେ?
ଆଁ,
କଣ ଶୁଣୁଥିଲେ ଟିକେ ଲଗେଇଲେ?
କଣ ଲଗେଇ ଶୁଣିଦେଲି,
ହଁ,
ଏଇଆକୁ ଦେଖୁଥିଲି ଆଉ।
କେତେବେଳଠୁ ଲଗେଇ ଶୁଣୁଛନ୍ତି, ହସ ଲାଗୁଛି। ମୁଁ ମାର ତ ଝିଅ ନାହିଁ, ମୁଁ ତାଙ୍କ ଝିଅ। ଠିକ ଅଛି, ମୁଁ ଝିଅ, ମୁଁ ତ ବାହା ହେଇକି ପଳେଇ ଆଇଛି। ମା ପୁଣି କାହିଁକି ଗୀତ ଶୁଣି ଦୁଃଖ କରୁଛନ୍ତି? ଆଉ ମୋ ଝିଅ ଦେଖି ଦୁଃଖ କରୁଛନ୍ତି କି ମା? ମୋ ଝିଅ କୋଉଦିନ ବାହା ହେଇକି ପଳେଇବ ବୋଲି? ମା
ଗୋଟେ ଆଉ ଦେଖୁଥିଲି ମୁଁ।
ମୋ ଝିଅକୁ ଦେଖି ଦୁଃଖ କରୁଛନ୍ତି କି?
ଆଉ ଦି ଜଣ ଯେତେବେଳେ ଯିବେ ତ ସବୁ ଫପତି କରିକି ଯିବେ ଏକାଥରେ, ଆଉ ଦୁଇ ଯାକ ଯିବେ ଆଇଛନ୍ତି, ଦିଟାକ ଏକାଥରେ ଯିବେ ଆଉ।
ମୋ ଝିଅ ବାହା ହେଇକି ପଳେଇବ ବୋଲି? ମାର ପଣ୍ଡା ହେଇଛନ୍ତି ଭାରି, ମାର ଟିକେ ମନ ଭିତରେ ଉଣା ଭାବ, ଟିକେ ଉଣା ଭାବ ମାର, ପଣ୍ଡା ଦିଟା ଆଇଛନ୍ତି ବୋଲି ନା ମା?
ଦି ଜଣ ଏକା ଆଇଛନ୍ତି, ଏକା ଯିବେ, ଆଗ ପଛ ହେଇଗଲା ଥାନ୍ତି ଗୋଟେ। ଆଉ ଗୋଟେ ପୁଅ ହେଇଗଲା, ଗୋଟେ ଝିଅ ହେଇଗଲା, ଆଉ ପଛରେ ଗୋଟେ ଝିଅ ହେଇଥିଲେ କିଛି କଥା ନଥିଲା, ଆଗ ପଛରେ ଯାଇଥାନ୍ତେ। ଆଉ ଏକାଥରକେ ଆଇଛନ୍ତି, ଏକାଥରକେ ଯେତେବେଳେ ଯିବେ ଏକାଥରେ ଘରକୁ ଖାଲି କରିବେ, ଯିବେ ଆଉ କଣ।
ସେଇଆ ନାଇଁ ଆଜ୍ଞା।
ଚଷମା,
ନା ବା, ଚଷମାଟା ଦେଇଥିଲା ବୋଉ ମତେ, ମୁଁ କଲେଜରେ ପଢିଲା ମୋ ପାଇଁ ମୋ ବୋଉ କିଣି ଦେଇଥିଲା, ବୁଝିଲେ ମା?
ହଁ, ସେ ଚଷମା ଥିଲା ଆଜି।
ହଁ, ଚଷମା ପିନ୍ଧେନି, କେତେବେଳେ କେତେବେଳେ କାଁ ଭାଁ ପିନ୍ଧେ, ରଖିଦେଇଥାଏ।
ଓହୋ,
ତ ସେଇଟା ଆଜି ମୋ ବୋଉ ଚଷମା କାଢ଼ି ପିନ୍ଧିଛି। ମୋ ଝିଅ ଶୋଇଛି ସେ ସାଇଡ଼ରେ ମା ପାଖରେ। ମାର ଟିକେ ମନଟା ବହୁତ ଉଣା। ଝିଅ ମୋ ଦିଅରର ବି ଝିଅ ହେଇଛି, ମୋର ବି ଝିଅ, ତ ମାର ଟିକେ ଉଣା। ମୋ ମନ ବହୁତ ଖୁସି ମୋ ଝିଅ ପାଇଁ, ମୋର କିଛି ଦରକାର ନାହିଁ, ମୋ ଝିଅ ହେଇଛି, ଭଗବାନ ଦେଇଛନ୍ତି, ବହୁତ ଖୁସି। ମୋ ମା ଟିକେ ମନ ଦୁଃଖ କରନ୍ତି ଆଉ ଦିନେ ଯାକ ପୁଅମାନଙ୍କ ସବୁ ନେଇକି ପଳେଇବେ। ଆଉ
ସେ ଝିଅ ଯାଉଛି ଶାଶୁ ଘରକୁ।
ଝିଅ ଯାଉ ଶାଶୁଘରକୁ କଣ ଦେଖୁଛନ୍ତି? ମୁଁ ମାର ପୁଣି କୋଉ ଝିଅ ଶାଶୁଘର ଯିବ ଯେ ମା ଦୁଃଖ କରୁଛନ୍ତି? ଏଇ ଦିଟା ଝିଅ ବୋଧେ। ଆଉ ମାମା
କାନ୍ଦନି କାନ୍ଦନି।
ନା, ମୋ ଝିଅ କେବେ କାନ୍ଦେନି କି ଭଗବାନ କେବେ ମୋ ଝିଅକୁ ନ କନ୍ଦାନ୍ତୁ ବାବା, କେବେ ନ କନ୍ଦାନ୍ତୁ ମୋ ଝିଅକୁ।
ଏ ଚାଲିଲା, ଏଥର ଚାଲିଲା, ଏଥର ଚାଲିଲା।
କୁତା, ଲଭ୍ you Mama, love you ବାବା, ମିସ୍ you ବାବା। ଅଛି ଅଛି ମୋ ପାଖକୁ ଅଛି ଅଛି ଆସିବୁ ନା ଗୁତା ନା, ମୋ ଆଖି ଭଲ ନାହିଁ ବାବା। କି ହଚଲ ମୋ ଗୁତାଲା ଅଛି ନାହିଁ ନା, ଅଛି ନାହିଁ। ଫ୍ରେଣ୍ଡ, ସନ୍ଧ୍ୟାବେଳେ ତ ଏଇଠି ଆମର ଚାଲିଛି ଟିକେ ଚାହା। ଆଖିଟା ଭଲ ଲାଗୁନି, ଆଉ କିଛି ଭେରାଇଟି ଭେରାଇଟି ଟିଫିନ୍ ପତ୍ର କିଛି ହେଇପାରୁନି। ଚାହାରେ ଏମିତି ଟିକେ ସବୁ ସର ରଖିଥାଏ, ସେ ସର ଟିକେ ତାକୁ ଟିକେ ମିକ୍ସ କରିକି ସର ଟିକେ ପକେଇଲେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ଅଭ୍ୟାସ, ମାଆକୁ ବି ଅଭ୍ୟାସ କରିଦେଲିଣି ମୁଁ ଏଇଟା, ତ ଟିକେ ଏଇଟା ହେଲେ ଭଲ ଲାଗେ ବୋଲିକି। ତ ଏମିତି ସ୍ନାକ୍ସ ଖିଆ ହବ ଟିକେ ଚାହା ସାଙ୍ଗରେ। ସ୍ନାକ୍ସ ମାନେ ଆମର ଚାହା ରେଡ଼ି। ଚାହା ସାଙ୍ଗରେ ମହାଶୟ କହିଲେ ଖାଲି ବିସ୍କୁଟ ଖାଇବି, ତ ବିସ୍କୁଟ ଚାହା ରେଡ଼ି ହେଇଗଲା। ଆଉ ମାର ମୋର ମୁଢ଼ି ବିସ୍କୁଟ ଚାହା ଖିଆ ହବ। ଆଉ
ଆଜି ଆଳୁ କିଏ ଖାଇଲା? ଆଳୁ ଭାତ କିଏ ଖାଇଲା?
ମହାଶୟଙ୍କୁ ଦିଆହେଲା ଷ୍ଟାଇଲରେ କପ୍ରେ। ଏଠି ମୋ ମାର ମୋର ଦେଶୀ ଷ୍ଟାଇଲରେ ଖିଆ ହବ ଚା। ମାର ଚାକୁ ମୋର ଚା, ମୁଢ଼ି ବିସ୍କୁଟ ଆମର ଏମିତି ଖିଆ ହବ, ଚା ପିଆ ହବ ଦେଶୀ ଷ୍ଟାଇଲ ନା ମା? ଗୁତା ଝୁଲୁଚୁ ଝୁଲୁଚୁ ବାବା, ମାମା ଦେଖ ତ ମୋ ମାମା ମୋ କଥା ନାହିଁ ବାବା।
ସକାଳେ ସେ ପାଣି ତାଟିଆକୁ ମା ଇରି ଇରି ମୁଁ ତାକୁ ଉଠେଇ ଧରିଛି, ମା ଠେଲା ଥିଲା ଏମିତି ଗୋଡ଼ ମାରିଦେଲା, ସେ ପାଣି ଢାଳି ହେଇଗଲା
ଓ ମା ଧରି ପିଇ ପାରିବେ ତ ଚା?
ପ୍ଲାଷ୍ଟିକ ତାଟିଆ ପାଣି। ହଁ, ମୁଁ ତ
ମୁଁ ଯାଉଛି ସେପଟକୁ, ମୁଁ କଣ କରିବି ଆଉ? ଆଉ ଗୋଟେ ଫ୍ୟାନ୍ ସ୍ପିଡ୍ କରିଦଉଛି ମା, ଫ୍ୟାନ୍ ଆଉ ଗୋଟେ ସ୍ପିଡ୍ କରିଦଉଛି। ହଁ, ସ୍ପିଡ୍ ଅଛି ତ।
ନାଇଁ, ସେତିକି ଥାଉ।
ଆଉ ଏସି ଲଗେଇବି ମା?
ନାଇଁ, ଏସି ନନା।
ଶୀତ ଲାଗୁନି ନା ଗରମ ଲାଗୁଛି?
ହଁ, ସେତିକି ନାଇଁ, ଶୀତ କରୁଛି, ସେତିକି ଥାଉ।
ହଁ, ଶୀତ ଲାଗୁଛି। ହଉ ଥାଉ, ହଉ ମୁଁ ଯାଉଛି। ଭଲ ହେଇଛି ଚା? ଚା ଭଲ ହେଇଛି?
ଗୋଟେ ପ୍ରକାର।
ଆଚ୍ଛା, ଆଉ କାହାକୁ ପାଇଥିଲେ ଆଉ ଗୋଟେ ପ୍ରକାର ବଢ଼ିଆ ହେଇଥାନ୍ତା ଚାଟା।
ମୋ ବୋଉ ଯଦି ବନେଇଥାନ୍ତା ଭଲ ହେଇଥାନ୍ତା।
ଆଚ୍ଛା, thank you ମାଆକୁ ଭଲ ପାଇବା, thank you. ମୁଁ କହିଲି ଆଉ ଗୋଟେ ବାହାରିଥିଲେ ଭଲ ହେଇଥାନ୍ତା ଚା ଟିକେ, ମୁଁ ଟିକେ କମ୍ ଦେଲି, ଭଲ ନାହିଁ।
ଯାହାର ଯେମିତି ଚିନ୍ତାଧାରା।
ଆରେଞ୍ଜ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ତ ଡାଉଟ୍ ରହିବ ନା ସବୁବେଳ ପାଇଁ। ମୋ ସ୍ୱାମୀକି ମୁଁ ଠିକ୍ ଲାଗୁଛି ନା ନାହିଁ, ଠିକ୍ ଲାଗୁଛି ନା ନାହିଁ, ଠିକ୍ ଲାଗୁଛି ନା ନାହିଁ, ଠିକ୍ ଲାଗୁଛି ନା ନାହିଁ। ହେଁ, କହୁନ, ଚିନ୍ତା ରହୁଛି ମୋ ସ୍ୱାମୀକି ମୁଁ ଠିକ୍ ଲାଗୁଛି ନା ନାହିଁ, ଠିକ୍ ଲାଗୁଛି ନା ନାହିଁ।
କୋଉଟା? ଜଣକା।
ଏନ୍ତା ଚିନ୍ତା ରହୁଛି। ହଁ, ଚଷମା ପିନ୍ଧିଦିଅ। ଜାଣିଛ, ଆଖି ଧରୁଛି, କାଳେ ଅବାଗିଆ ଦେଖାଯାଉଥିବ, ଟିକେ ଭଲ ଦେଖାଯିବନି କି ଭିଡ଼ିଓରେ? ପିନ୍ଧିଦେବା ଆଉ। ସବୁବେଳେ ତ ବ୍ୟସ୍ତ, ସନ୍ଧ୍ୟାବେଳେ ଆରମ୍ଭ ହେଇଗଲା କାମ, ଆଉ ତାଙ୍କ କଥା କ'ଣ ଆଉ।
ହଉ।
ରିପୋର୍ଟର ହାଜିର।
ହେଁ? ମଣିଷ ବା।
ବ୍ଲଗ ଚ୍ୟାନେଲ ଖୋଲିବା ମାନେ ରିପୋର୍ଟର ଅଲ୍ ଟାଇମ୍ ହାଜିର ହେବା ଦରକାର। ତମେ ଏଠି ପାତି ମାଙ୍କଡ଼ ହଉଛ। ଆରେ, ରିପୋର୍ଟର ହାଜିର ନହେଲେ ହବ କେମିତି? ଅଲ୍ ଟାଇମ୍ ଆଭେଲେବଲ ହବା ଦରକାର ରିପୋର୍ଟର।
ଏଇ ଯୋଉ ଡକୁମେଣ୍ଟ ଗୁଡା ତମ କୁଆଡେ ଗଲା?
ହଁ, ଦଉଛି, କୋଉ ଡକୁମେଣ୍ଟ?
ସବୁ ଡକୁମେଣ୍ଟ ଗୁଡା କୁଆଡେ କଣ ଫୋପାଡ଼ିଛ ନା?
ଦଉଛି। ସିଏ ମା ବୁଝିଲେ କି ଏଇଠି ଯୋଉ ଆପଣଙ୍କ ପୁଅ ଏଇଠି ଆ ଆ ହଉନଥିଲେ ପାତି ମାଙ୍କଡ଼ ବାଗିଆ, ତ ମୁଁ ସେ ପଛଆଡୁ ଭିଡ଼ିଓ କରିଚାଲିଛି, ରିପୋର୍ଟର ନା ମୁଁ ଅହରହ ଆଭେଲେବଲ ଦରକାର। ତ ସିଏ ହଠାତ୍ ଦେଖି ରାଗିଗଲେ, ହେଇ, ଏଇଟା କ'ଣ ଭିଡ଼ିଓ କରୁଛୁ ବୋଲି। ଆଉ